Hello everyone, welcome to Ace Education. So today we'll discuss about Odia ବ୍ୟାକରଣ ପ୍ରତିଶବ୍ଦର କିଛିଟା important MCQs. So first question ଦେଲା, ଏହା ମଧ୍ୟରୁ ଅରଣ୍ୟର ପ୍ରତିଶବ୍ଦ କେଉଁଠି ନୁହେଁ? ତ ଅରଣ୍ୟର ପ୍ରତିଶବ୍ଦ କେଉଁଠି ନୁହେଁ? ତ ଅରଣ୍ୟ ମାନେ ଆମେ ଜାଣିଛେ ବିପିନ, ଅଟବୀ, ଗଗନ, କିନ୍ତୁ ବାସବ ନୁହେଁ। ତ ଏଠି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଆମର ବାସବ ଆମର ଅରଣ୍ୟର ପ୍ରତିଶବ୍ଦ ନୁହେଁ। ନେକ୍ସଟ ହେଲା, ଏହା ମଧ୍ୟରୁ ଅଗ୍ନିର ପ୍ରତିଶବ୍ଦ କେଉଁଠି ନୁହେଁ? ତ ଅଗ୍ନିର ପ୍ରତିଶବ୍ଦ ଆମେ ଜାଣିଛେ ଅନଳ, ସୁଧା, ସରି, ଅନଳ, ପାବକ, ହୁତାସନ। ଠିକ୍ ଅଛି। ତ ଏଠି ରାଇଟ୍ ଆନ୍ସର୍ ହେଉଛି option B, that is Sudha. ତ ସୁଧା ହେଉଛି ଅମୃତର ପ୍ରତିଶବ୍ଦ। ତ ଏଠି ଅପସନ୍ ବି ହେଉଛି right answer, that is Sudha. Next ହେଲା, ଏହା ମଧ୍ୟରୁ କୋଇଲିର ପ୍ରତିଶବ୍ଦ କେଉଁଠି ନୁହେଁ? ତ କୋଇଲିର ଆମେ ପ୍ରତିଶବ୍ଦ ଜାଣିଛେ କି କୋକିଳ, ପରବୃତ୍ତ, ତାପରେ ପିକ। ଠିକ୍ ଅଛି। କିନ୍ତୁ ଏଠି ତ୍ରିପଥଗା ନୁହେଁ। ତ ଏଠି ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ତ୍ରିପଥଗା କୋଇଲିର ପ୍ରତିଶବ୍ଦ ନୁହେଁ। ତାପରେ ନେକ୍ସଟ ହେଉଛି, ଘୋଡ଼ାର ପ୍ରତିଶବ୍ଦ କେଉଁଠି ନୁହେଁ? ତ ଘୋଡ଼ାର ପ୍ରତିଶବ୍ଦ ଆମେ ଜାଣିଛେ ଅଶ୍ୱ, ବାଜି, ଘୋଟକ। କିନ୍ତୁ ଏଠି ଭୃତ୍ୟଟା ହେଉଛି ଘୋଡ଼ାର ପ୍ରତିଶବ୍ଦ ନୁହେଁ। ତ ଭୃତ୍ୟ ହେଲା ଆମର କ'ଣ ନା ଚାକରର ପ୍ରତିଶବ୍ଦ ହେଉଛି ଭୃତ୍ୟ। ଠିକ୍ ଅଛି। ନେକ୍ସଟ ହେଲା, ଏହା ମଧ୍ୟରୁ ପକ୍ଷୀର ପ୍ରତିଶବ୍ଦ କେଉଁଠି ନୁହେଁ? ପକ୍ଷୀର ପ୍ରତିଶବ୍ଦ ଆମେ ଜାଣିଛେ ଖଗ, ବିହଙ୍ଗ, ଅଣ୍ଡଜ। କିନ୍ତୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ବୁଧ ହେଉଛି ଆମର ପକ୍ଷୀର ପ୍ରତିଶବ୍ଦ ନୁହେଁ। ତ ବୁଧ ହେଉଛି ଆମର ପଣ୍ଡିତମାନଙ୍କୁ ଆମେ ବୁଧ ବୋଲି କହୁଛୁ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, ଏହା ମଧ୍ୟରୁ ପର୍ବତର ପ୍ରତିଶବ୍ଦ କେଉଁଠି ନୁହେଁ? ତ ପର୍ବତର ପ୍ରତିଶବ୍ଦ କେଉଁଠି ନୁହେଁ? ତ ଆମେ ଜାଣିଛେ ପର୍ବତର ପ୍ରତିଶବ୍ଦ ହେଉଛି ଗିରି, ଅଚଳ, ଶିଖରୀ। କିନ୍ତୁ ଏଠି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଅନ୍ୟ ଲେଖା ହେଇଛି। ତ ଅନ୍ୟ ଆମର ପର୍ବତର ପ୍ରତିଶବ୍ଦ ନୁହେଁ। ଠିକ୍ ଅଛି। ନେକ୍ସଟ ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଏହା ମଧ୍ୟରୁ ପଦ୍ମର ପ୍ରତିଶବ୍ଦ କେଉଁଠି ନୁହେଁ? ଆମେ ଜାଣିଛେ ପଦ୍ମର ପ୍ରତିଶବ୍ଦ ହେଲା କମଳ, ପଙ୍କଜ, ତାମରସ। କିନ୍ତୁ ଏଠି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, that is ମରୁତ। ତ ମରୁତ ଆମର ପଦ୍ମର ପ୍ରତିଶବ୍ଦ ନୁହେଁ। ତ ମରୁତ କାହାର ପ୍ରତିଶବ୍ଦ? ତ ମରୁତ ହେଉଛି ପବନର ପ୍ରତିଶବ୍ଦ। କାହାର ନା ପବନର ପ୍ରତିଶବ୍ଦ ବୋଲି ଆମେ ଜାଣିଛେ। ନେକ୍ସଟ ହେଲା, ଏହା ମଧ୍ୟରୁ ନଦୀର ପ୍ରତିଶବ୍ଦ କେଉଁଠି ନୁହେଁ? ତ ନଦୀର ପ୍ରତିଶବ୍ଦ ଆମେ ଜାଣିଛେ ସ୍ରୋତସ୍ୱିନୀ, ତାପରେ ତରଙ୍ଗିଣୀ, ତାପରେ ହେଲା ଆମର କ'ଣ ନା ସ୍ରୋତସ୍ୱିନୀ, ତରଙ୍ଗିଣୀ, ତାପରେ ହେଲା କ'ଣ ନା ସରିତାର। ଠିକ୍ ଅଛି, ସରିତାର। କିନ୍ତୁ ଏଠି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ମହିଧର ହେଉଛି ନଦୀର ପ୍ରତିଶବ୍ଦ ନୁହେଁ। ତ ମହିଧର ହେଉଛି ପର୍ବତର ପ୍ରତିଶବ୍ଦ। ଠିକ୍ ଅଛି। ନେକ୍ସଟ ହେଉଛି, ଏହା ମଧ୍ୟରୁ ଜଳର ପ୍ରତିଶବ୍ଦ କେଉଁଠି ନୁହେଁ? ତ ଜଳର ପ୍ରତିଶବ୍ଦ ଆମେ ଜାଣିଛେ ଜୀବନ, ତୋର, ଝର। କିନ୍ତୁ ଏଠି ମଳିନଟା ଜଳର ପ୍ରତିଶବ୍ଦ ନୁହେଁ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, ଏହା ମଧ୍ୟରୁ ଗୃହର ପ୍ରତିଶବ୍ଦ କେଉଁଠି ନୁହେଁ? ତ ଗୃହର ପ୍ରତିଶବ୍ଦ ଆମେ ଜାଣିଛେ ଘର, ସଦନ, ଭବନ। କିନ୍ତୁ ପୟଟା ହେଉଛି ଏହାର ପ୍ରତିଶବ୍ଦ ନୁହେଁ। କାହାର? ଗୃହର। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, ଏହା ମଧ୍ୟରୁ ପିତାର ପ୍ରତିଶବ୍ଦ କେଉଁଠି ନୁହେଁ? ତ ପିତାର ପ୍ରତିଶବ୍ଦ ଆମେ ଜାଣିଛେ ପିଅର, ଜନକ, ତାତ। କିନ୍ତୁ ଏଠି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, that is Abani. ତ ଅବନୀ ଆମର ପିତାଙ୍କର ପ୍ରତିଶବ୍ଦ ନୁହେଁ। ଠିକ୍ ଅଛି। ତ ପିତାର ପ୍ରତିଶବ୍ଦ ନୁହେଁ। ନେକ୍ସଟ, ଅବନୀର ପ୍ରତିଶବ୍ଦ କ'ଣ? ପୃଥିବୀ ବୋଲି ଆମେ କହୁଛୁ। ପୃଥିବୀକୁ ଆମେ ଅବନୀ ମଧ୍ୟ କହିପାରୁଛୁ। ନେକ୍ସଟ ହେଲା, ମୟୂରର ପ୍ରତିଶବ୍ଦ କେଉଁଠି ନୁହେଁ? ତ ମୟୂରର ପ୍ରତିଶବ୍ଦ ଆମେ ଜାଣିଛେ କଳାପି, ଶ୍ରୀଖଣ୍ଡୀ, କଳାପି, ଶ୍ରୀଖଣ୍ଡୀ, ତାପରେ ହେଲା ଆମର କଳାପି, ଶ୍ରୀଖଣ୍ଡୀ, ତାପରେ କଳାପି, ଶ୍ରୀଖଣ୍ଡୀ, ତାପରେ କେତକୀ, କେକି, କେକି। ଏଠି ଭୁଲ ଲେଖା ହେଇଛି, କେତକୀ ଲେଖା ହେଇଛି, କେକି। ତ ଏଠି ଆମେ ପ୍ରମୋଦ ହେଉଛି ମୟୂରର ପ୍ରତିଶବ୍ଦ ନୁହେଁ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ପ୍ରମୋଦ ବା ଆମେ କହୁଛୁ ଯେଉଁଟା ପ୍ରୟୋଦ ବୋଲି ଆମେ ଲେଖୁଛୁ, ସେଟାକୁ ପ୍ରମୋଦ ପ୍ରୟୋଦ ହେଇଛି। ତ ପ୍ରୟୋଦ ହେଉଛି ମାନେ ଆମର ମେଘକୁ ଆମେ ପ୍ରୟୋଦ ବୋଲି ଜାଣିଥାଉ। ଠିକ୍ ଅଛି। ନେକ୍ସଟ ହେଲା, ଏହା ମଧ୍ୟରୁ ରାତିର ପ୍ରତିଶବ୍ଦ କେଉଁଟି ନୁହେଁ? ରାତିର ପ୍ରତିଶବ୍ଦ ଆମେ ଜାଣିଛେ ନିଶା, ରଜନୀ, ଯାମିନୀ। କିନ୍ତୁ ଅଳି ହେଉଛି ରାଇଟ୍ ଆନ୍ସର୍, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଅଳିଆର ପ୍ରତିଶବ୍ଦ ନୁହେଁ ରାତ୍ରିର। ନେକ୍ସଟ ହେଲା, ଏହା ମଧ୍ୟରୁ ଲକ୍ଷ୍ମୀର ପ୍ରତିଶବ୍ଦ କେଉଁଠି ନୁହେଁ? ତ ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ଆମେ ଜାଣିଛେ କମଳା, ଇନ୍ଦିରା, ଲୋକମାତା। କିନ୍ତୁ ଭୋଗୀ ହେଉଛି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ନୁହେଁ ଭୋଗୀ। ଠିକ୍ ଅଛି। ତ ନେକ୍ସଟ ହେଲା, ଏହା ମଧ୍ୟରୁ ହାତୀର ପ୍ରତିଶବ୍ଦ କେଉଁଠି ନୁହେଁ? ହାତୀର ପ୍ରତିଶବ୍ଦ ଆମେ ଜାଣିଛେ ହସ୍ତି, ଗଜ, ନାଗ।
କିନ୍ତୁ ବିଶ୍ୱ ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ବିଶ୍ୱ ମାନେ ଆମେ ଜାଣିଛେ କି ପୃଥିବୀ। ଠିକ୍ ଅଛି। ନେକ୍ସଟ ହେଲା, ଏହା ମଧ୍ୟରୁ ସମୁଦ୍ରର ପ୍ରତିଶବ୍ଦ କେଉଁଟି ନୁହେଁ? ତ ସମୁଦ୍ରର ଆମେ ପ୍ରତିଶବ୍ଦ ଜାଣିଛେ ଦରିଆ, ପାରାବାର, ସାଗର। କିନ୍ତୁ ଏଠି ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ହରି। ତ ହରି ମାନେ ବୁଝିଲେ ଆମେ କ'ଣ ନା ହରି ମାନେ ଆମେ ଶିବଙ୍କୁ ବୋଲି ବୁଝିବୁ, ସରି, ହରି ମାନେ ଆମେ ଦେବତାଙ୍କୁ ବୁଝିଥାଉ। ଠିକ୍ ଅଛି। ନେକ୍ସଟ ହେଲା, ଏମାନଙ୍କ ମଧ୍ୟରୁ ସିଂହର ପ୍ରତିଶବ୍ଦ କେଉଁ ନୁହେଁ? ତ ସିଂହ ମାନେ ପ୍ରତିଶବ୍ଦ ଆମେ ଜାଣିଛେ କ'ଣ ନା ପଶୁପତି, ମୃଗରାଜ, ଶୂଳି। କିନ୍ତୁ ଏଠି କେଶରୀ, ସରି, ତ ସିଂହର ପ୍ରତିଶବ୍ଦ କେଉଁଠି ନୁହେଁ? ତ ସିଂହର ପ୍ରତିଶବ୍ଦ ଆମେ ଜାଣିଛେ କ'ଣ ନା କେଶରୀ, ତାପରେ ପଶୁପତି, ପଶୁରାଜ। କିନ୍ତୁ ଏଠି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଶୂଳି। ତ ଶୂଳିଟା ଆମର ସିଂହର ପ୍ରତିଶବ୍ଦ ନୁହେଁ। ଠିକ୍ ଅଛି। ତାପରେ ହେଲା ନେକ୍ସଟ ହେଉଛି, ଏହା ମଧ୍ୟରୁ ଫୁଲର ପ୍ରତିଶବ୍ଦ କେଉଁଠି ନୁହେଁ? ତ ଫୁଲର ପ୍ରତିଶବ୍ଦ ଆମେ ଜାଣିଛେ ପୁଷ୍ପ, କୁସୁମ, ଆତ୍ମଜ, ପ୍ରସ୍ୟୁନ। ତ ସରି, ଫୁଲର ପ୍ରତିଶବ୍ଦ ଆମେ ଜାଣିଛେ ପୁଷ୍ପ, କୁସୁମ, ଆତ୍ମ, ପ୍ରସ୍ୟୁନ। କିନ୍ତୁ ଏଠି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଯେଉଁଟା ଆତ୍ମଜ ବୋଲି କୁହାଯାଇଛି। ତ ଫୁଲର ପ୍ରତିଶବ୍ଦ ନୁହେଁ ଆତ୍ମଜ। ଠିକ୍ ଅଛି। ନେକ୍ସଟ ହେଲା, ଏହା ମଧ୍ୟରୁ ସାପର ପ୍ରତିଶବ୍ଦ କେଉଁଠି ନୁହେଁ? ତ ସାପର ପ୍ରତିଶବ୍ଦ ଆମେ ଜାଣିଛେ ସର୍ପ, ଅହି, ଫଣି। ଯେଉଁ ତ ଏଠି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଗାତ୍ର। ତ ଗାତ୍ର ହେଉଛି ସାପର ପ୍ରତିଶବ୍ଦ ନୁହେଁ। ନେକ୍ସଟ ହେଉଛି, ଏମାନଙ୍କ ମଧ୍ୟରୁ ଶିବଙ୍କର ପ୍ରତିଶବ୍ଦ କେଉଁଠି ନୁହେଁ? ତ ଶିବଙ୍କର ପ୍ରତିଶବ୍ଦ ଆମେ ଜାଣିଛେ ଶିବ ହେଲେ ଆମର ଈଶ, ଶିବ ହେଲେ ବାମଦେବ, ପଶୁପତି। କିନ୍ତୁ ଏଠି ଅପସନ୍ ସି ହେଉଛି right answer, that is Bapu. ତ ଶିବଙ୍କୁ ଆମେ ବାପୁ ବୋଲି କହିନଥାଉ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଆପଣ ଯଦି ଭଲ ଲାଗିଛି ଆପଣଙ୍କୁ, ଦେନ୍ ସବସ୍କ୍ରାଇବ୍ ନିହାତି କରିବେ। Thank you.